ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଜୁଲାଇ 18 ତାରିଖ ଗୁରୁବାର। ବିଛା ପରେ ଚନ୍ଦ୍ର ଧନୁରାଶି ଯିବାକୁ ଯାଉଛନ୍ତି। ଆହୁରି ମଧ୍ୟ ଆସନ୍ତାକାଲି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱାଦଶ ଦିନ ଏବଂ ଏହି ଦିନ ଶୁକ୍ଳ ଯୋଗ, ବ୍ରହ୍ମ ଯୋଗ, ରବି ଯୋଗ ଏବଂ ଜ୍ୟେଷ୍ଠ ନକ୍ଷତ୍ରର ଏକ ଶୁଭ ମିଶ୍ରଣ ଚାଲିଛି, ଯେଉଁଥିପାଇଁ ଆସନ୍ତାକାଲିର ଗୁରୁତ୍ୱ ବଢ଼ିଛି। ବୈଦିକ ଜ୍ୟୋତିଷ ଅନୁଯାୟୀ ଆଜି ଗଠିତ ଶୁଭ ଯୋଗରେ ତିନିଟି ରାଶି ଚିହ୍ନ ଉପରେ ପ୍ରଭାବ ପକାଇବ। ଏହି ତିନୋଟି ରାଶି ଚିହ୍ନ ଅସୁବିଧାରୁ ମୁକ୍ତି ପାଇବେ ଏବଂ ସେମାନଙ୍କ ବ୍ୟବସାୟରେ ଅଗ୍ରଗତି ଦେଖି ଆଶ୍ଚର୍ଯ୍ୟ ହେବେ। ରାଶି ଚିହ୍ନ ସହିତ କିଛି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଦିଆଯାଇଛି। ଏହି ପ୍ରତିକାର ଦ୍ୱାରା ରାଶିଫଳରେ ବୃହସ୍ପତିଙ୍କ ସ୍ଥିତି ଦୃଢ଼ ହେବ ଏବଂ ପ୍ରଭୁ ନାରାୟଣଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ମିଳିବ। ଏହି କାରଣରୁ ଏହି ପାଞ୍ଚଟି ରାଶିଫଳ ସଫଳତା ପାଇବ ଏବଂ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ପାଇବେ। ପ୍ରଥମେ ମେଷ ରାଶି ପାଇଁ ଆସନ୍ତାକାଲି ଅର୍ଥାତ୍ 18 ଜୁଲାଇ ମେଷ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଦିନ ହେବାକୁ ଯାଉଛି। ମେଷ ରାଶିର ଲୋକମାନେ ଦୀର୍ଘ ଦିନର ସଂଘର୍ଷ ପରେ ଆସନ୍ତାକାଲି ଅସୁବିଧାରୁ ମୁକ୍ତି ପାଇବେ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଯଦି ଆପଣ ପାର୍ଟ ଟାଇମ୍ ବ୍ୟବସାୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆସନ୍ତାକାଲିଠାରୁ ଏହା ପାଇଁ ସମୟ ସହଜ ହେବ। ଦ୍ୱିତୀୟରେ ରହିଛି କର୍କଟ ରାଶି। ଆସନ୍ତାକାଲି ଅର୍ଥାତ୍ 18 ଜୁଲାଇ କର୍କଟ ରାଶିର ଲୋକଙ୍କ ପାଇଁ ଅଭିଳାଷ ପୂରଣ କରିବାର ଦିନ ହେବ। ଆସନ୍ତାକାଲିଠାରୁ କର୍କଟ ରୋଗର ଖର୍ଚ୍ଚ ହ୍ରାସ ପାଇବ ଏବଂ ଜଣେ ବନ୍ଧୁ ଆପଣଙ୍କ ପାଇଁ ଭଲ ଖବର ଆଣିବେ। ଆସନ୍ତାକାଲି ତୁମେ ତୁମର ବ୍ୟବସାୟ ପାଇଁ କିଛି ଋଣନୀତି ପ୍ରସ୍ତୁତ କରିବ, ଯେଉଁଥିରେ ତୁମେ ସଫଳ ହେବ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ତୃତୀୟରେ ରହିଛି ତୁଳା ରାଶି। ଆସନ୍ତାକାଲି ଅର୍ଥାତ୍ 18 ଜୁଲାଇ ତୁଳା ରାଶିର ଲୋକଙ୍କ ପାଇଁ ଏକ ଶୁଭ ଦିନ ହେବାକୁ ଯାଉଛି। ତୁଳା ରାଶିର ଲୋକମାନେ ଆସନ୍ତାକାଲି ଏକ ବିଶେଷ ବନ୍ଧୁଙ୍କୁ ଭେଟିପାରନ୍ତି, ଯେଉଁମାନଙ୍କ ଠାରୁ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଭଗବାନ ବିଷ୍ଣୁଙ୍କ କୃପାରୁ ଆସନ୍ତାକାଲି ଆପଣଙ୍କ ଆୟର ବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।